ରାଜ୍ୟରେ ଶିଶୁମାନେ ବ୍ୟବହାର କରୁଥିବା ଡିଜିଟାଲ ଗ୍ୟାଜେଟ୍ ଏବଂ ଏହା ଯୋଗୁଁ ଅପରାଧର ଶିକାର ହେବାକୁ ନେଇ ଚିନ୍ତା ବଢ଼ିଛି। ଏହାକୁ ନେଇ ପୋଲିସ ଡିଜିଙ୍କ ନେତୃତ୍ୱରେ କ୍ରାଇମ୍ ଫର୍ ଚାଇଲ୍ଡର ମିଳିତ ସହଯୋଗରେ ୟୁନିସେଫ୍ ପକ୍ଷରୁ ମାନସ ମନ୍ଥନ ଆରମ୍ଭ ହୋଇଛି। ଡିଜିଟାଲ ଗେମ୍ ଏବଂ ଡିଜିଟାଲ ଗାଜେଟର ଅନିୟନ୍ତ୍ରିତ ବ୍ୟବହାର ଫଳରେ ଶିଶୁମାନେ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ଆଲୋଚନା ହେଉଛି। ଏହି ଆଲୋଚନା ଚକ୍ରକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉଦ୍ଘାଟନ କରିଛନ୍ତି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ନିରଦ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ଇଏ ଯେଉଁ ପଦକ୍ଷେପ ଆଗକୁ ନିଆଯିବା ପାଇଁ ଯାଉଛି ବା ଯେଉଁଭଳି ଭାବରେ ଆମେ ଆଟେନସନ ଦେବା ଆରମ୍ଭ କରିଛନ୍ତି, ଅନିୟନ୍ତ୍ରିତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସର ବ୍ୟବହାର ଶିଶୁମାନଙ୍କ ପାଇଁ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରିଛି, ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରକ୍ରିୟା ଆମ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ତ ଡିଜିଟାଲ ଦୁନିଆ, କିନ୍ତୁ ତା ଭିତରେ ଶିଶୁମାନଙ୍କର ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ଗୋଟେ ଛୋଟିଆ ଉଦାହରଣ ଦେବି। ଘରେ ଯଦି କୌଣସି ପ୍ରକାର ଛୋଟ ଛୁଆ ଖାଉନାହାନ୍ତି, ତାହେଲେ ତାଙ୍କୁ ମାଆମାନେ ଏବେ ସୁବିଧା ଉପାୟ ଗୋଟେ ମୋବାଇଲଟିଏ ଧରେଇ ଦେଉଛନ୍ତି। ସେଥିରେ ଥିବା କୌଣସି ପ୍ରକାର ଯେଉଁ ରହିଛି ଡିଜିଟାଲ ଦୁନିଆର ବିଭିନ୍ନ ପ୍ରକାର ପ୍ଲାଟଫର୍ମ ରହିଛି, ତା ଉପରେ ତାଙ୍କୁ ସେସବୁର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଦେଖାଉଛନ୍ତି, ଯାହାଫଳରେ ଶିଶୁଟି ଖାଇବା ଆରମ୍ଭ କରୁଛି। ଏ ଗୋଟେ ମାନିଆ ପଡ଼ିଯାଇଛି। ଆପଣ ଜାଣିଥିବେ, ଯେତେବେଳେ 20-30 ବର୍ଷ ପୂର୍ବେ ଯେତେବେଳେ ମାଆମାନେ ପିଲାମାନଙ୍କୁ ଖାଇବାକୁ ଦେଉଥିଲେ, ନିଜ କାଖରେ ଯାକି କେଉଁଠି କାଉଟିଏ ବସିଛି, କେଉଁଠି କୋଇଲିଟିଏ ବସିଛି, ତାକୁ ଦେଖାଉଥିଲେ। କିନ୍ତୁ ଏବେ ତା ଦ୍ୱାରା କ'ଣ ହେଉଛି ନା ଶିଶୁମାନଙ୍କ ବ୍ରେନ୍ ଉପରେ ତାହାର ପ୍ରଭାବ ପଡ଼ୁଛି। ତାକୁ କେମିତି ରୋକାଯାଇପାରିବ? ବର୍ତ୍ତମାନ ଏଇ ଯେଉଁ ଡିଜିଟାଲ ଦୁନିଆ ରହିଛି, ସେ ଡିଜିଟାଲ ଦୁନିଆରେ ଯେଉଁ ଚାଇଲ୍ଡ ରହିଛି CAW ପକ୍ଷରୁ ଯେଉଁ ଆଲୋଚନା ଚକ୍ର ଆରମ୍ଭ ହେଇଛି, ଆଲୋଚନା ଚକ୍ରରେ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଜି ଏବଂ ବାହାରୁ ଆସିଥିବା ୟୁନିସେଫର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏହାକୁ ପରିଚାଳନା କରୁଛନ୍ତି। ଏବଂ ତା ଉପରେ ଏକ ଆଲୋଚନା ଚକ୍ର ବିଭିନ୍ନ ସ୍କୁଲର ଷ୍ଟୁଡେଣ୍ଟ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଅଧିକାରୀ ରହିଛନ୍ତି, ତାଙ୍କୁ ନେଇ ଏବେ ଆଲୋଚନା ଚାଲିଛି। ଏବଂ ଏ ଆଲୋଚନାର ଏଇଥିପାଇଁ ଗୁରୁତ୍ୱ ରହୁଛି ଯେ ଯେଉଁ ଆଲୋଚନା ହେବ, ସେ ଆଲୋଚନାରେ କିଭଳି ଭାବରେ ଶିଶୁମାନଙ୍କର ସୁରକ୍ଷା କରାଯାଇପାରିବ ଏବଂ ଲୋକ ସଚେତନତା ମୁଖ୍ୟ ହେଉଛି। ସଚେତନତା ହେଇପାରିଲେ ହିଁ ଯେଉଁ ଶିଶୁମାନେ ଆଜିକାଲି ଡିଜିଟାଲ ଦୁନିଆକୁ ଆପଣେଇ ନେଉଛନ୍ତି ଏବଂ ତାର ଯେଉଁ ପ୍ରଭାବ ରହୁଛି, ଲୋକ ପିଲାଙ୍କର ବ୍ରେନ୍ ଆଉଟ୍ ହେଇଯାଉଛି, ପିଲାମାନେ ସେ ଡିଜିଟାଲ ମାଧ୍ୟମରେ ଅପରାଧ ଦୁନିଆକୁ ପ୍ରବେଶ କରୁଛନ୍ତି। ବିଶେଷ କରି ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ବହୁତ ଭଲ ଜିନିଷ ରହିଛି, କିନ୍ତୁ ଭଲ ଜିନିଷକୁ କମ୍ ଆପଣଉଛନ୍ତି ଶିଶୁମାନେ, ଖରାପ ଜିନିଷକୁ ବେଶୀ ଆପଣଉଛନ୍ତି। ତାଠାରୁ କିଭଳି ଦୂରେଇ ରହିବେ, ସେଥିପାଇଁ ଏ ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟକୁ ପରିପାରିତ କରିବା ପାଇଁ ତାକୁ CAW ପକ୍ଷରୁ ଆଜି ଏକ ବିରାଟ ଆଲୋଚନା ଚକ୍ର ଆରମ୍ଭ ହେଇଛି। ଏବଂ ଏହାର ନିର୍ଯାତ କ'ଣ ବାହାରୁଛି, କିଭଳି ଭାବରେ ଲୋକ ସମାଜରେ ଏହାର ଡିଜିଟାଲର ପ୍ରଭାବ ନ ପଡ଼ିବ ଏବଂ ସମାଜରେ ଶିଶୁମାନଙ୍କର ସୁରକ୍ଷା ହେଇପାରିବ, ସେଥିପାଇଁ ଆଲୋଚନା ଚକ୍ରରେ ବରିଷ୍ଠ IPS officer ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସମାଜସେବୀ ରହିଛନ୍ତି, ତାଙ୍କୁ ନେଇ ଏ ଆଲୋଚନା ଚକ୍ର ଚାଲିଛି।
ବିଲକୁଲ, ଏ ଆଲୋଚନା ଚକ୍ର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ବି ଯାହା ଚିତ୍ର ଦେଖିପାରୁଛନ୍ତି, ୟୁନିସେଫ୍ ପକ୍ଷରୁ ମାନସ ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅପରାଧ ବି ବଢ଼ୁଛି, ଯାହା ନିରଦ ଆମେ କହୁଛନ୍ତି, ଛୋଟ ଛୋଟ ପିଲାମାନେ ଏବଂ ୟା ଉପରେ ନିୟନ୍ତ୍ରଣ ରଖାଯିବାର ଆବଶ୍ୟକତା ନିହାତି ରହିଛି। ଇଏ ଯେଉଁ ଆୱେରନେସ୍ କଥା ନିରଦ ଆମେ କହୁଛନ୍ତି, ଇଏ ବଡ଼ମାନଙ୍କ ପାଇଁ ଠିକ୍ ଅଛି ଏବଂ ଏଥିରେ ଅଭିଭାବକମାନଙ୍କର ସାମିଲ ହେବା କେତେ ଜରୁରୀ? ଯେଉଁମାନେ ଟିନେଜର୍ସ ରହୁଛନ୍ତି ବା ଯେଉଁମାନେ ବଡ଼ ପିଲା ଟିକେ ରହୁଛନ୍ତି, ଯେଉଁମାନେ କି ୟା ଦ୍ୱାରା ଡାଇଭର୍ଟ ହେଉଛନ୍ତି ବା ବାୟସ୍ଡ ହେଉଛନ୍ତି, ଇଏ ସେମାନଙ୍କ ପାଇଁ ବି ବହୁତ ଜରୁରୀ। ତେଣୁ ଆମେ ଭାବିବା, ଆମେ ଦେଖିବା ଯଦି ପୁରା ଆଲୋଚନା ଚକ୍ରକୁ, ତାହେଲେ ଏହାର ବ୍ୟାପକତା ଟିକେ ଅଧିକ ରହୁଛି, ତେଣୁ ଅନ୍ୟମାନେ ବି ଏହା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ତେଣୁ ଏ ମେସେଜ ସମସ୍ତଙ୍କ ପର୍ଯ୍ୟନ୍ତ ଯିବା ଦରକାର।